ଅଦିନିଆ ଝଡ଼ ଉଜାଡ଼ି ଦେଲା ଘର। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଡାବରାଗୁଡ଼ା ପଞ୍ଚାୟତର ପାଇକରାଇ ଗ୍ରାମ। ଏହି ଗ୍ରାମରେ ରହିଛି ଏକ ଦୁର୍ଗମ ଘଞ୍ଚ ଅଞ୍ଚଳ ଏବଂ ଚାରିଆଡ଼େ ପାହାଡ଼ ପର୍ବତ। ହେଲେ ଗତକାଲି ପ୍ରାୟ ସନ୍ଧ୍ୟା 5:30 ଘଣ୍ଟା ସମୟରେ ଛିନ୍ଭିନ୍ କରିଦେଲା ସେହି ପାହାଡ଼ ପର୍ବତରେ ରହୁଥିବା ସେହି ପାଇକରାଇ ଗ୍ରାମକୁ। ବଡ଼ ବଡ଼ ଗଛ, ଇଲେକ୍ଟ୍ରିକ୍ ପୋଲ୍, ଟ୍ରାନ୍ସଫର୍ମର ସହ 11 କେବିର ତାର ଛିଣ୍ଡି ଅନ୍ଧାର ରାତିରେ ଜୀବନ କାଟିଲେ। ପୁଣି ଘରର ଛପର କରିଥିବା ଟିଣ ଏବଂ ଆଜବେଷ୍ଟ ଉଡ଼େଇ ଦେଇଛି। ପୁଣି ସରକାର ଦେଇଥିବା ସ୍ୱଚ୍ଛ ଭାରତର ଶୌଚାଳୟ ଘର ବି ରଖିନି ଏହି ଅଦିନିଆ ବର୍ଷା ପବନ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନଙ୍କ ଦୃଷ୍ଟି ଏବଂ ପାଦ ପଡ଼ିନାହିଁ ଏହି ପାଇକରାଇ ଗ୍ରାମରେ। ଏବେ ରହିବା ପାଇଁ ଓ ଖାଇବା ପାଇଁ ଏବଂ କେଉଁଠି ଶୋଇବେ, ଏପରି ହନ୍ତସନ୍ତ ହେଉଛନ୍ତି ଏହି ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ ଦୁଃଖ ବୁଝିବାକୁ ସରକାରଙ୍କ ନିଦ କେବେ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା।
କାନ୍ଦିକି ପୁରା ରହିଯାଇଛି। ମୋର ହୃଦୟ ବି ଆକୁଳ ବିକଳ ହେଇଯାଉଛି। ଗାଁରେ ବି ମୋର ଆଉ ଘର ନାହିଁ ଆଜି ପର୍ଯ୍ୟନ୍ତ। ଏଇ ରାସ୍ତା ରୋଡ଼ ପାଖରେ ମୋର ବାଡ଼ ଗୋଟେ ଥିଲା, ସେତିକି ଜାଗାରେ ଆଉ ଘର କରିକି ମୁଁ ସେଠିକି କୁଡ଼ିଆ ଭାବରେ ଘର କରିକି ରହୁଥିଲି। ଆଉ ଗତକାଲି ହଠାତ୍ ପାଇଁ ଝଡ଼ ପବନ ଆସି ଆଉ ମୋର ଘରଟାକୁ ଉଡ଼େଇକି ନେଇଗଲେ। ଆଉ ମୋର ରହିବା ବସା ବି ଆଉ କେଉଁଠି ସ୍ଥାନ ନାହିଁ। ଆଉ ଆଜି ପର୍ଯ୍ୟନ୍ତ ସରକାର ଆଉ ସାହାଯ୍ୟ ବି ମୁଁ ପାଇନାହିଁ। ଆଉ ଇନ୍ଦିରାବାସ ଯଦି ମୋତେ ସରକାର ସାହାଯ୍ୟ କରିଥାନ୍ତେ, ଏଇ ଘର ପବନ ଉଡ଼େଇକି ନେଲା ପରେ ଯଦି ମୁଁ ସେଠିକି ଯଦି ଦେଇଥାନ୍ତେ ବୋଲେ ମୁଁ ସରକାର ଠାରୁ ଚିର ଉପକୃତ ହେଇ ମୁଁ ସାହାଯ୍ୟ ପାଇଥିଲେ ମୋ ପାଇଁ ଆଉ ଉପକୃତ ହେଇଥାନ୍ତେ।
ମୋର ନାଁ ମାନୁଏଲ ମାଝୀ, ଗ୍ରାମ ପାଇକରାଇ, ପଞ୍ଚାୟତ ଡାବରାଗୁଡ଼ା। ଗତକାଲି ସନ୍ଧ୍ୟାବେଳେ ହଠାତ୍ ବର୍ଷା ପବନ ହୋଇ ଆମ ପାଇକରାଇ ଗ୍ରାମର ଅନେକ ଗଛଲତା ଭାଙ୍ଗି ଯାଇଛି। ପୁଣି ଗଛ ଭାଙ୍ଗି ଆଉ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଭାଙ୍ଗି ଯାଇଛି ଏବଂ ଅନ୍ୟାନ୍ୟ ଘର ଗୁଡ଼ାକ, ଅନେକ ଲୋକମାନଙ୍କର ଘର ଛପର ଉଡ଼େଇ ନେଇ ଆଉ ବର୍ଷା ପବନରେ ଭାଙ୍ଗି ଯାଇଛି। ଏ ଗୃହ ଭାଙ୍ଗିଯିବା ଦ୍ୱାରା ଆମ ଗାଁର ବହୁତ ପ୍ରାୟ ଲୋକ ବା ଗୋରୁ, ଗାଈ, ଛେଳି ପଲ ମଧ୍ୟ ଅନେକ ଅସୁବିଧାରେ ରହିଲେ। ଏଥିପାଇଁ ମୁଁ ପାଇକରାଇ ୱାର୍ଡ଼ ମେମ୍ବର ଭାବରେ ମୁଁ ସରକାରଙ୍କୁ ଅନୁରୋଧ କରେ, ଏହି ସମସ୍ତ ଅସୁବିଧା ଦେଖି ଯଦି ସରକାରଙ୍କ ତରଫରୁ ଆମ୍ଭମାନଙ୍କୁ ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ମୋର ନାଁ ସତ୍ୟ ରହିତ। ଆମ ସ୍ଥାନୀୟ ବାସିନ୍ଦା ଲୋକ ଅଟେ, କିନ୍ତୁ ସ୍ଥାନୀୟ ବାସିନ୍ଦାରେ ମଧ୍ୟ ଗାଁ ସମାଜରେ ଆଉ ଗୋଟେ ସମ୍ପାଦକ ଭାବରେ ମୋତେ ପଦବୀ ନିଯୁକ୍ତି ଦେଇଛନ୍ତି। ଏଥିପାଇଁ ମୁଁ କିଛି କହିବା ପାଇଁ ଯାଉଛି ଯେ ଗତକାଲି ଅଚାନକ ଭାବରେ ଆଉ ଯେଉଁ ବର୍ଷାର ଝଡ଼ ଯେ ଘୂର୍ଣ୍ଣି ବାତ୍ୟା ଆସି ଆମମାନଙ୍କର ଗାଁକୁ କିଛି ଛିନ୍ନ ଭିନ୍ନ କରିଦେଇଛି। ସେହି ଝଡ଼ ବାତ୍ୟାର ଡର ସକାଶୁ ଆମମାନେ ମଧ୍ୟ ଆଉ ଲୋକ ଗାଁ ବାସିନ୍ଦା ସମସ୍ତେ ଏପଟ ସେପଟ ହେଲୁ, ଆଉ କେଉଁଠି ପକ୍କା ଘର ଖୋଜିଲୁ, କିନ୍ତୁ ଆମ ଗାଁ ମଧ୍ୟରେ ଏମନ୍ତ କିଛି ଭଲ ପକ୍କା ଘର ନାହିଁ। ଏଥି ସକାଶୁ ଆମମାନେ ଛିନ୍ନ ଭିନ୍ନ ହେବା ସଙ୍ଗେ ସଙ୍ଗେ ମଧ୍ୟ ଆମମାନେ ଯେଉଁଠି ଗିର୍ଜା ଉପାସନା କରିଥିଲୁ କୋଠ ଗୃହ, ଆଉ ତାହା ମଧ୍ୟ ଟିଣ ଆଉ ଉଡ଼େଇ ନେଇଯାଇଛି ପବନ। ଏଥିପାଇଁ ଆଉ ଆମମାନେ ସରକାରଙ୍କ ନିକଟରେ ଗୁହାରି ନିବେଦନ କରୁଛୁ ଯେ ଏହି କିଛି ଆମ ଗାଁ ପାଇଁ ଆଉ କୌଣସି ଇନ୍ଦିରାବାସ କି କୌଣସି ଆଉ ଗିର୍ଜା ଉପାସନା ପାଇଁ ଗୋଟେ ଆଉ କୋଠ ଗୃହ ଭାବରେ ଆଉ ଛାତ ଘରଟି ଆମମାନଙ୍କୁ ଯୋଗାଇ ଦେଲେ ଆମମାନେ ଗାଁ ତରଫରୁ ଉପକୃତ ହେବୁ।
ଜିଖର ରାଉତ, ଡାରଗଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଜଣେଇଲେ, କିନ୍ତୁ କାଲି ତ କରେଣ୍ଟ ହଠାତ୍ କଟିଗଲା ଏମାନଙ୍କର ବାତ୍ୟା ସକାଶୁ। ତେଣୁକରି ମୁଁ କୁଆଡ଼େ ବି ଯୋଗାଯୋଗ କରିପାରିଲିନି। କିନ୍ତୁ ଗାଁ ଲୋକଙ୍କର ଯେଉଁ ଇନଫର୍ମେସନ୍ ପାଇଲା ପରେ ମୁଁ ଆସି ଦେଖିଲି ଯେ ଚାରି ପାଞ୍ଚ ଘର ପୁରା ଉଡ଼େଇ ଦେଇଛି ଆଉ ଟିଣ ନାହିଁ, ଯେଉଁମାନେ କି ସେମାନଙ୍କର ରହିବାର ବି ବହୁତ ଅସୁବିଧା ହେଲା। ତେଣୁକରି ମୁଁ ଆସି ଦେଖିଲି, ବହୁତ ସେ ଯେଉଁ ଘର ଗୁଡ଼ାକ ଉଡ଼େଇ ଦେଇଛି, ସବୁ ଅସୁବିଧାରେ ଅଛନ୍ତି। ନିଶ୍ଚୟ ଜଣେଇବି ଆଉ ମୋ ତହସିଲ ସାର୍ଙ୍କୁ ଜଣେଇବି ଆଉ ସେ ଆସିକି ଦେଖିବେ। ତାପରେ କ'ଣ ସୁବିଧା କ'ଣ ଦେବାର ଅଛି ଆଉ ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ସେମାନେ ନିଶ୍ଚୟ ଭାବରେ ଦେବେ। ମୁଁ ତାଙ୍କୁ ଚେଷ୍ଟା କରିବି ତାଙ୍କୁ କିଛି ଦେବା ପାଇଁ, ସାର୍ଙ୍କୁ ମୁଁ ଅନୁରୋଧ କରିବି।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।